ୟାକୁ ଆମମାନଙ୍କୁ ରୋକିଲା ରୋକିଲା। ଜୟ ଜଗନ୍ନାଥ, ମୁଁ ଲିଜା। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଟିଫିନ୍ କରିବାକୁ ଉପମା ରେଡ଼ି କରିଦେଲି। ଟିଫିନ୍ କରିବି, ତାପରେ ରୋଷେଇ କରିବି। କାଲି ଚାରୁ କରିଥିଲି, ସେ ଅଛି। ଆଉ ଖାଲି ଆଜି ମଟର ଚଣା ଆଳୁ କଷା ହେବ ଆଉ ଭାତ ହେବ। ଆଉ ଏବେ ଉପମା ହେଇଗଲା ପୁରା ରେଡ଼ି। ରୋଷେଇବାସ ସରିଗଲା, ବର୍ତ୍ତମାନ ମୋ ଖାଇବା ରେଡ଼ି ହେଇଯାଇଛି। ବର୍ତ୍ତମାନ ଖାଇସାରିଲା ପରେ ଟିକେ ଶୋଇପଡ଼ିଥିଲି। ଏବେ ଯାଉଛି ଟିକେ ଯିବି ଛାତ ଉପରକୁ, ରିଲ୍ସ ବନେଇକି ତାପରେ ଆସିବି। ଆସିଲେ ଶାରଦା ଯାଇଛି ମାର୍କେଟ। ମାର୍କେଟରୁ ଆସିଲା ପରେ କହିଲା କି ରେଡ଼ି ହେଇକି ଥା, ଆମେ ଚାଲିବାକୁ ଯିବା। ତାର ତ ସେ ଅଧା ଦିନ ଗଲେ ଅଧା ଦିନ ଯାଉନି। ଡାକିଲେ ବି ରାତିରୁ ଉଠିକି ମୁଁ 4ଟା ରାତିରୁ ଫୋନ୍ କରୁଛି ତାକୁ, ସେ ଉଠୁନି। ଗୋଟେ ଗୋଟେ ଦିନ ଶୋଇପଡ଼ୁଛି ସେମିତି। ତ ଏବେ କହିଲା ରେଡ଼ି ହେଇକି ଥା, ଆସିଲେ ଯିବା। ଆମେ ଛାତ ଉପରକୁ ଯିବୁ କହି ଏବେ ପୁରା ପାର୍କ ପଳେଇ ଆସିଲୁ।
ସବୁଦିନ ନାଇଁ କି ଚାଲିକି ଆସିଲା ପରେ ଏଠି ଆସିକି ବସିବୁ। ସେ ଆସିଥିଲେ ଯେ ଆମେ ଦୋଳିରେ ବସିଲା, ଦେଖିଲା ପଳେଇଲେ।
ବର୍ତ୍ତମାନ ପାର୍କରୁ ଆସିଲା ପରେ ମୋ ସୁନ୍ଦରୀ ସହ ଆଜି ଲାଗିନଥିଲି ତ ତା ସହ ଟିକେ ଖେଳୁଛି। ଛାତ ଉପରକୁ ଯାଇଥାନ୍ତୁ, କିନ୍ତୁ ଛାତ ଉପରୁ ଅନ୍ଧାର ହେଇଗଲା ଯେମିତି 6ଟା ବାଜିଗଲା, ଆଉ ଛାତ ଉପରକୁ ଯାଇ ହେଲାନି। ତ ସେଥିପାଇଁ ଆମେ ପାର୍କ ପଳେଇଲୁ। ପାର୍କ ଯାଇକି ଟିକେ ବସା ବସି କଲୁ, ଫଟୋ ଫଟୋ ଉଠେଇଲୁ, ତାପରେ ପଳେଇ ଆସିଲେ। ସେ ମୋ ଝିଆରୀ ଆସିଥିଲେ, ତ ସେ ତାଙ୍କ ଘରକୁ ପଳେଇଲେ। ଶାରଦା କହିଦେଲା ରେଡ଼ି ହେଇକି ଥା, ଆସିଲେ ଚାଲିବାକୁ ଯିବା। କିନ୍ତୁ ସେ ମାର୍କେଟରୁ ଆହୁରି ଏପର୍ଯ୍ୟନ୍ତ ଆସିନି। ଆସିଲା ପରେ ଦେଖିବା କ'ଣ କହୁଛି। କାଲି ଆଉ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିନଥିଲି, ତ ଅଧାରେ ହିଁ ରଖିଦେଇଥିଲି। ତ କାଲି ଆଉ ଆଜିର ଭିଡ଼ିଓ ମିଶିକି ହିଁ ଯିବ। ଏବେ ମୋର ଗୋଟେ ପାର୍ସଲ୍ ଆସିଯାଇଛି, ଚାଲନ୍ତୁ ତାକୁ ଖୋଲିକି ଦେଖିବା। ପଳେଇ ଆସିଲା ମଡ଼ର। କ'ଣ ଅଛି କହିଲୁ? କହ, କ'ଣ ଅଛି?
କ'ଣ ଅଛି?
କହ, କ'ଣ ଅଛି କହ। ମୁଁ ଦେଖାଉନି ତ କ'ଣ ଅଛି।
ସେଟା ମୁଁ କେମିତି ଜାଣେ? ମୁଁ କେମିତି ଜାଣେ?
ବା, ନୂଆ ବୁଟ୍ ଏବେ ଆଣିଲ ବା? ଆଜି ନା କ'ଣ ଏବେ ଆଣିଲ? ଅର୍ଡ଼ର କରିଦେଇଥିଲି ରେ, ଅର୍ଡ଼ର କରିଥିଲି, ପଳେଇ ଆଜି ଆଉ 13 ତାରିଖରେ ଆସିବାର ଥିଲା, ଏବେ ପଳେଇ ଆସିଲା।
ପଳେଇ ଆସିଲା।
ଶୁଆ ଆଇଲା ବୋଲି ଏତେ ଖୁସି। ନୂଆ ଶୁଆ ଆଣିଛ, ମିଠା ଦିଅ।
ଖୁସି ଖୁସି ନାହିଁ ମୋର। ହିଲ୍ସ ଯାକ ଚାଲିବାକୁ ଯାଇଥାନ୍ତି କି, ତ ସେଥିପାଇଁ ଚାଲିବାକୁ ମୋର ପ୍ରୋବ୍ଲେମ୍ ହେଉଥିଲା, ସେଥିପାଇଁ ଏଇଟା ଅର୍ଡ଼ର କରିଥିଲି। ତ ରନିଂ ପାଇଁ ଭଲ ଅଛି, କିଛି ଖରାପ ନାହିଁ। ତମକୁ ଖୁସି ରାଣୀ ମୋତେ ଦେଲୁ।
ଅଧିକ ହେଇଗଲା।
ଅଧିକ ହେଇଗଲା ବୋଲି କାର୍ତ୍ତିକ ଆଣିକି ମୋତେ ଚା ଦେଇ
ଶାରଦା ଜଗିକି ହିଁ ବସିଥିଲା ଆଜି। କହିଲା କେମିତି ବି ହେଲେ ଆଜି ଯିବା, ମୋତେ ଭଲ ଲାଗୁନି ନ ଚାଲିଲେ, ତାହେଲେ ଚାଲ ଯିବା। ମୁଁ କହିଲି ହଉ ଠିକ୍ ଅଛି ଚାଲ କହିଲା। ଦୁଇ ଜଣ ଯାକ ଗଲୁ, ବୁଲାବୁଲି କଲୁ, ବୁଲା କମ୍ ଫଟୋ ଫଟୋ ଅଧିକ ଉଠେଇକି ଘରକୁ ଆସିଲୁ। ଏବେ ଆସିକି ଘରେ ପହଞ୍ଚିଲି। ଏବେ ଯାଉଛି ରୋଷେଇ କରିବି। ରୋଷେଇ କରିକି ଖାଇସାରିଲା ପରେ ପୁଣି ଥରେ ଦେଖା ହେବ।
ଦେଇଛି। ନାଇଁ, ମୁଁ ଯାଉଛି। ଆଜି ପୁଣି ଥରେ ଆସିଛୁ ଭେଲପୁରୀ ଖାଇବା ପାଇଁ। ନ୍ୟୁ ମେମ୍ବର ଦୁଇଟା ଜଏନ୍ ହେଇଛନ୍ତି। ଏବେ ଆମର ଭେଲପୁରୀ ରେଡ଼ି ହେଉଛି। ଦିନ ଗୁପଚୁପ୍ ଖାଇବାକୁ ଆସିଥିଲୁ, ଆଜି ଭେଲପୁରୀ ଟେଷ୍ଟ କରିବାକୁ ନ୍ୟୁ ପଡ଼ିଛି, ତେଣୁ ଭେଲପୁରୀ ଟେଷ୍ଟ କରିବାକୁ ଆସିଛୁ। ଇଏ ଆଗକୁ ଆମମାନଙ୍କୁ ରୋକିଲା ରୋକିଲା ନିଜେ ଆଗ ଖାଇ ପକଉଛି। କେମିତି ଅଛି? ଇଏ ଶାରଦା କହିବ କେମିତି ଅଛି। କେମିତି ଅଛି ଲୋ? ଇଭିନିଂ ୱାର୍କରୁ ଆସିଲା ପରେ ମୁଁ ରୋଷେଇ କରିବି କହୁଥିଲି, କିନ୍ତୁ ଇଏ ଆସିବେନି ଘରକୁ, ଆଙ୍କର ଖାଇବାର ନାହିଁ। ତ ସେଥିପାଇଁ ମୁଁ ଏକା ଖାଇବି, କ'ଣ ରୋଷେଇ କରିବି କହିକି ଶାରଦା ହେରିକା ଯାଉଥିଲେ ଭେଲପୁରୀ ଖାଇବା ପାଇଁ, ମୁଁ ବି ତାଙ୍କ ସହ ଭେଲପୁରୀ ଖାଇବାକୁ ପଳେଇଲି। ତ ଆଉ ରୋଷେଇ କଲିନି। ଆସିକି ଘରର ଯାହା ସବୁ କାମ ଥିଲା ସବୁ ସରିଗଲା। ମ୍ୟାଡ଼ାମ୍ ବି ଶୋଇବା ପାଇଁ ପଳେଇ ଆସିଲେ, ରେଡ଼ି ହେଇଗଲେ ଶୋଇବା ପାଇଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।